ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଭାଇ ଭଉଣୀମାନେ ବାହାରେ ରହୁଛ ଆଉ ଯଦି ଖାସ୍ କରି ଏକା ରହୁଛ, ତ ଆପଣମାନଙ୍କୁ ଯଦି ସର୍ଦ୍ଦି କି କାଶ ହେଉଛି, ତ ଆପଣମାନେ ତୁରନ୍ତ ଯାଇକି ମେଡ଼ିକାଲରେ ଦେଖାନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ ଆଉ ତାପରେ ମେଡ଼ିସିନ ଲାଗିକି ଖାଆନ୍ତୁ। ନାହିଁ ତ ମୋର ଆଜି କ'ଣ ହେଉଛି ମୁଁ କହିପାରିବିନି। ମାନେ 2 ଦିନ ତଳେ ମୋତେ ଜ୍ୱର, ମାନେ ଜ୍ୱର ହେଇନଥିଲା, ଖାଲି ଥଣ୍ଡା ହେଇଥିଲା। ତାପରେ କାଶ ହେଲା, କାଶ ହେଲା ପରେ ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ଏମିତି ନର୍ମାଲ୍ ଦୋକାନରୁ ମେଡ଼ିସିନ ନେଇଯାଇଥିଲି ଜ୍ୱର ଥଣ୍ଡା ପାଇଁ, ତ ଖାଇ ଦେଇଥିଲି। ଖାଇଦେଲି, ଟିକେ ସେ କମ୍ ହେଇଥିଲା। ତ 2 ଦିନ ତଳ କଥା କହୁଛି। ତ ଆଜି ମୁଁ ଡ୍ୟୁଟି ଯାଇନି, ମୋର ଡେ ଡ୍ୟୁଟି, ତ ଯାଇନି ଡ୍ୟୁଟି। ମୋତେ ରାତିରେ ଶୋଇଥିଲି, ମୋତେ ସକାଳୁ ଉଠିଲା ଟିକେ ଛାତି ଜୋର ପେନ୍ ହେଉଥିଲା। ତ ଭାବିଲି ଟିକେ ରେଷ୍ଟ ନେଇଯିବି ଆଜି, ଭଲ ଲାଗିବ। ଆଉ ସକାଳେ ମେଡ଼ିସିନ ଗୋଟେ ଖାଇକି ଶୋଇଥିଲି। ଶୋଇଲା ପରେ ଠିକ୍ 1:30 2ଟା ହେଇଛି, ମୁଁ ଯେତେବେଳେ ଉଠିଛି ପରିସ୍ରା, ତ ମୋର ହାତ ଗୋଡ଼ କିଛି କାମ କରୁନି। ଆଉ ମୁଣ୍ଡ ମୋର ଏମିତି ଲାଗୁଛି ଯେମିତି ମୁଁ ମାନେ ଏଇ ଚାଲିଯିବି, ମୋ ଘର ଲୋକ ଦେଖିପାରିବେନି, ମୋତେ ଏମିତି ଲାଗୁଛି। ତ ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବାହାରେ ରହୁଛ, ଏକା ରହୁଛ, ସେମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ତ ଜ୍ୱର ଥଣ୍ଡା କାଶ ହେବା ମାତ୍ରକେ ତୁରନ୍ତ ଯାଇକି ବ୍ଲଡ଼ ଟେଷ୍ଟ କରିକି ତା'ର ଠିକ୍ ମେଡ଼ିସିନ ଆଣିକି ଖା। ମୋ ଭଳିଆ ଏମିତି ମାନେ ଲୋକାଲ୍ ମେଡ଼ିସିନ ଆଣିକି ବିନା ଦେଖେଇକି ଡକ୍ଟର ଖାଆନି, ନହେଲେ ବହୁତ ପସ୍ତେଇବେ। ତ ମୁଁ ଚାଲିବାକୁ ମୋର ବଳ ପାଉନି। ଏବେ ଜଷ୍ଟ ଉଠିଲି। ମୋର ଗୋଟେ ସାଙ୍ଗକୁ ଫୋନ୍ କରିଛି, ସେ ଆସିବ, ମୋତେ ମେଡ଼ିକାଲ ନେଇକି ଯିବ। ବହୁତ ପେନ୍ ହେଉଛି, ମାନେ ମୁଣ୍ଡଠୁ ଆରମ୍ଭ କରି ଗୋଡ଼ ପାଦ ପହଞ୍ଚେ, ହାତ ଏବେ କ'ଣ ଝିମ୍ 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 ହେଉଛି। ମାନେ କଥା କହିଲା ବେଳେ ମୋ ଦେହ କ'ଣ ହେଉଛି, ମୋତେ ଲାଗୁଛି ମୋ ମୁଣ୍ଡ ଫାଟିଯିବ। ଆଉ ଏତେ ବଥା ହେଲା ଯେ ମୁଁ ସହିପାରିଲିନି। ଗୋଟେ ସାରିଡନ୍ ପାଖରେ ଥିଲା, ସେ ସାରିଡନ୍ଟା ଖାଇଛି। ଭଗବାନ ବିଷ୍ଣୁ, ଭାଇ ମିଛ କହୁନି, ମୋର ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଏମିତିକି ମାସ ଶେଷ ହେଇଯାଇଛି, ମାନେ ପଇସା ଟଙ୍କାଟେ ନାହିଁ। ମୁଁ ଜଣଙ୍କ କତିରୁ ଧାର କରିଛି 1000 ଟଙ୍କା, ତ ନେଇକି ଆସିଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଅନୁରୋଧ କରି କହୁଛି ଭାଇ, ଆପଣମାନେ ତୁରନ୍ତ ଯାଇକି ମେଡ଼ିକାଲ ଫାଷ୍ଟ ଟେଷ୍ଟ କରନ୍ତୁ, ତାପରେ ଯାହା କରିବା କଥା କରିବେ। ଆଉ ଯଦି ଅତିରିକ୍ତ ଛାଡ଼ୁନି 4-5 ଦିନ ଧରିକି, ତ ଘରକୁ ପଳାନ୍ତୁ। ଯେମିତି ହେଲେ ଟିକେ ଭଲ ହେଇକି ଘରକୁ ପଳାନ୍ତୁ। କାରଣ ଏଠି ଆମକୁ ଗରମ ପାଣି କିଏ କରିକି ଦେଇପାରିବେନି, କି ଆମର ମାନେ କିଏ ବି କେୟାର ନେଇପାରିବେନି, ଠିକ୍ସେ ଖାଇପାରିବାନି। ତ ସେଥିପାଇଁ ମୁଁ କହୁଛି ଭାଇ, ମୋର ଏମିତି ହେଇଛି, ଆଉ କେଉଁ ଭାଇ ଭଉଣୀମାନଙ୍କର ଏମିତି କିଛି ନ ହଉ। ଯେତେ ଶୀଘ୍ର ପାରିବେ, ଯେଉଁମାନେ ବାହାରୁ ରହୁଛନ୍ତି, ପଳାନ୍ତୁ ଘରକୁ। ବହୁତ କଷ୍ଟ ହେଉଛି ଭାଇ। ଜୟ ଜଗନ୍ନାଥ। ଛାତି ପେନ୍ ବହୁତ ହେଉଛି। ରଖୁଛି, ଆଉ କଥା ହେଇପାରୁନି। ମେଡ଼ିକାଲକୁ ଫୋନ୍ କରିଥିଲି, ବୋଲା କହିଲା 4ଟା ବେଳେ ଖୋଲିବ। ସେତେବେଳେ ପହଞ୍ଚି ମୁଁ କେମିତି ବସି ଭାବୁଛି।